ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଆର ଏଇ ନୂଆ ଭିଡ଼ିଓକୁ। ତେବେ ବନ୍ଧୁମାନେ, ଆପଣ ନିଶ୍ଚିତ ଭାବରେ ରିସେଣ୍ଟ ଖବରରେ ଶୁଣିଥିବେ ଯେ ଶିମିଳିପାଳ ଜଙ୍ଗଲ, ଯିଏକି ଏସିଆର ଦ୍ୱିତୀୟ ବୃହତ୍ତମ ବାୟୋସ୍ଫିୟର ରିଜର୍ଭ, ସେ ନିଆଁ ଲାଗିଯିବାରୁ ବହୁ ସ୍ଥାନରେ କ୍ଷୟକ୍ଷତି ହୋଇଛି ଏବଂ ବହୁ ଜୀବଜନ୍ତୁ ମଧ୍ୟ ସେଥିରେ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହୋଇଥିବେ। ତେବେ ଏହି ନିଆଁକୁ ଲିଭାଇବା ପାଇଁ ବନ କର୍ମଚାରୀମାନେ ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଥିଲେ। ତେବେ ଏହି 2 ଦିନ ଧରି କ୍ରମାଗତ ବର୍ଷାରେ ମୟୂରଭଞ୍ଜର ଶିମିଳିପାଳରେ ଲାଗିଥିବା ନିଆଁଟି ଲିଭିଯାଇଛି ଏବଂ ଏହା ପଛରେ ଏକ ଭାଇରାଲ ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ। ସ୍ନେହଲତା ଯିଏକି ଏକ ବନ କର୍ମଚାରୀ, ସେ ଖୁସିରେ ବିଭୋର ହୋଇଯାଇଥିଲେ ଯେ ଏହି ବର୍ଷା ପାଇଁ, କାରଣ ଏହି ବର୍ଷା ଯୋଗୁଁ ତାଙ୍କର ହୋଇଥିବା ଅସଫଳ ଚେଷ୍ଟାଟି ଆଜି ସଫଳ ହୋଇଛି ଏବଂ ବଣ ଲାଗିଥିବା ନିଆଁଟି ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି। ତେବେ ଆଜି ଆମ ଭିଡ଼ିଓର ଯେଉଁ ଟପିକଟି ହେଉଛି, ସେ ମଧ୍ୟ ପ୍ରକୃତି ସମ୍ପର୍କରେ। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମ ଭାରତରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ଏକ ପକ୍ଷୀଶାଳାର ରହସ୍ୟ, ଯିଏକି କର୍ଣ୍ଣାଟକର ମୈସୁରରେ ଜଣେ ସ୍ୱାମୀ, ଜଣେ ବାବା, ଯିଏକି ତାଙ୍କର ପ୍ରଚେଷ୍ଟାରେ କରିପାରିଛନ୍ତି ଏକ ପକ୍ଷୀଶାଳା, ଯିଏକି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତେବେ ଏହି ବାବା ଜଣକ ହେଉଛନ୍ତି ଗଣପତି ସଚ୍ଚିଦାନନ୍ଦ ସ୍ୱାମୀ, ଯାହାକୁ ସ୍ନେହର ଲୋକମାନେ ଆପ୍ପାଜୀ ବୋଲି ଡାକିଥାନ୍ତି। ସେ ତାଙ୍କର ପ୍ରଚେଷ୍ଟାରେ ଗୋଟିଏ ଏକର ଜାଗାରେ 468 ପ୍ରଜାତିର ପକ୍ଷୀଙ୍କୁ ସ୍ଥାନ ଦେଇଛନ୍ତି ଏବଂ ପ୍ରାୟ 2000ରୁ ଅଧିକ ପକ୍ଷୀ ସେଠାରେ ବସବାସ କରୁଛନ୍ତି ଏବଂ ତାଙ୍କର ରକ୍ଷଣାବେକ୍ଷଣ, ଖାଦ୍ୟପେୟ ଏବଂ ଅନ୍ୟାନ୍ୟ କଥା ମଧ୍ୟ ସ୍ୱାମୀଜୀ ବୁଝୁଛନ୍ତି। ଦର୍ଶକମାନଙ୍କର କହିବା କଥା ଯେ ସେଠିକି ଯେଉଁ ଦର୍ଶକମାନେ ବୁଲିବା ପାଇଁ ଆସନ୍ତି, ସେମାନେ ସେଠିକାର ସୁନ୍ଦରତା ଦେଖି ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ଯଦି ଆପଣମାନେ ସେଠାକୁ କେବେ ଯାଆନ୍ତି, ତେବେ ନିଶ୍ଚିତ ଭାବରେ ସେଇ ସୁନ୍ଦରତାର ମଜା ନେଇପାରିବେ, ଯାହାକି ଜଣେ ଲୋକଙ୍କର ପ୍ରଚେଷ୍ଟାର ଫଳ ଆଜି। ଏବଂ ଏହି ପକ୍ଷୀଶାଳା ପାଖରେ ଏକ ପକ୍ଷୀ ହସ୍ପିଟାଲ ମଧ୍ୟ ରହିଛି, ଯେଉଁଠାରେ କି ଆହତ କିମ୍ବା ରୋଗଗ୍ରସ୍ତ ପକ୍ଷୀମାନଙ୍କର ଚିକିତ୍ସା କରାଯାଏ। ତେବେ ଏହି ଆଗାମୀ ଫ୍ୟାକ୍ଟଟି ମଧ୍ୟ ଭାରତର ଜଣେ ପ୍ରକୃତି ପ୍ରେମୀଙ୍କ ବିଷୟରେ, ଯାହାକି ଲୋକାଲି ଲୋକମାନେ ତାଙ୍କୁ ବାର୍ଡମ୍ୟାନ ମଧ୍ୟ କହିଥାନ୍ତି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଚେନ୍ନାଇର ବାସିନ୍ଦା, ଯାହାଙ୍କ ନାମ ହେଉଛି ଜୋସେଫ, ଯିଏକି ପ୍ରଫେସନାଲ ହେଉଛନ୍ତି ଜଣେ କ୍ୟାମେରା ଟେକ୍ନିସିଆନ। ସେ ତାଙ୍କର ଅର୍ଥର 40ରୁ 50% ପକ୍ଷୀମାନଙ୍କ ଉପରେ ଖର୍ଚ୍ଚ କରନ୍ତି। ତେବେ କେମିତି ସେ ପକ୍ଷୀମାନଙ୍କ ଉପରେ ଖର୍ଚ୍ଚ କରନ୍ତି? ତ 2004 ମସିହାରେ ଯେଉଁ ସୁନାମି ହୋଇଥିଲା, ତାପରେ ପରେ ପ୍ରାୟତଃ ଶୁଆମାନେ ଚେନ୍ନାଇରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି ଏବଂ ତାଙ୍କ ଛାତ ଉପରେ ଆସି କିଛି ଶୁଆ ସେହି ସୁନାମି ସମୟରେ ଆସି ଶରଣ ନେଇଥିଲେ ଏବଂ ସେମାନଙ୍କୁ ସେ ଖାଇବା ପାଇଁ ଦେବା ଆରମ୍ଭ ଯେତେବେଳେ କରିଥିଲେ, ତାର କିଛି ଦିନ ପରେ ସହରୁ କ୍ରମେ କ୍ରମେ ହଜାର ଶୁଆ ଆସି ତାଙ୍କ ଛାତରେ ପ୍ରତ୍ୟେକ ଦିନ ବସବାସ କରିଥିଲେ ଏବଂ ଏହାକୁ ଲକ୍ଷ୍ୟ କରି ସେ ପ୍ରତ୍ୟେକ ଦିନ ତାଙ୍କୁ ଖାଇବା ପାଇଁ ଦେଇଥିଲେ ଏବଂ କାଳକ୍ରମେ ସେ 2004ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଆମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଏବଂ ପ୍ରତ୍ୟେକ ଦିନ ସେ ପ୍ରାୟତଃ 70ରୁ 75 କେଜି ଚାଉଳ ଶୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତି। ତେବେ ପ୍ରତ୍ୟେକ ଦିନ ସକାଳୁ ଏବଂ ଉପରଓଳି ଲୋକମାନେ ବହୁତ ସଂଖ୍ୟାରେ ପାଖାପାଖି ଏରିଆରେ ଥାଆନ୍ତି, କେବଳ ଦେଖିବା ପାଇଁ ଶୁଆମାନେ କେମିତି ଆସି ସେଠାରେ ଚାଉଳ ଏବଂ ତାଙ୍କର ଖାଦ୍ୟ ଖାଉଛନ୍ତି। ସେ ତାଙ୍କ ଛାତ ଉପରେ ଏମିତି ଏକ ସିଷ୍ଟମ ପ୍ରସ୍ତୁତ କଲେ, ଯେଉଁଥିରେ କି ଅଧିକରୁ ଅଧିକ ଶୁଆ ଆସି ସେଠି ଖାଦ୍ୟ ଖାଇପାରିବେ। ତେବେ ତାଙ୍କର ଏହି ପ୍ରଚେଷ୍ଟା ତାଙ୍କୁ ବହୁତ ଖୁସି ଦିଏ। ହେଇଥାଇପାରେ ଯେ ତାଙ୍କର ବହୁତ ପାରିଶ୍ରମିକ ଏବଂ ଖର୍ଚ୍ଚ ମଧ୍ୟ ସେଠାରେ ହେଉଛି, କିନ୍ତୁ ଏଇ ଯେଉଁ ଜିନିଷ ସେ ପ୍ରକୃତି ଏବଂ ପ୍ରକୃତିରେ ରହୁଥିବା ପକ୍ଷୀମାନଙ୍କ ପାଇଁ କରନ୍ତି, ତାଙ୍କୁ ବହୁତ ଖୁସି ଦିଏ। ତେବେ ଏଇଭଳି ପ୍ରଚେଷ୍ଟା ଯଦି ଆମେ ସାଧାରଣ ମଣିଷମାନେ କରନ୍ତେ, ତେବେ ଆମକୁ ମଧ୍ୟ ଖୁସି ଲାଗନ୍ତା। ତେବେ ଆଜି ଏହିପରି ଫ୍ୟାକ୍ଟଟି ଜାଣି ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମର ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଏବଂ କାର୍ଡ଼ରେ ତାର ଲିଙ୍କ ମଧ୍ୟ ରହିଛି ଏବଂ ଆଗାମୀ ଆସନ୍ତା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।